ମୋର ପ୍ରିୟ ବାପା, ମା, ଭାଇ ଭଉଣୀ, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ପ୍ରତ୍ୟେକ ଜଣ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ଏତେବେଳେ ଆସନ୍ତୁ, ଆଜିର ବାକ୍ୟକୁ ଆମେମାନେ ଯିବା। ପରମେଶ୍ୱର ଆଜିର ବାକ୍ୟରେ ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଆଜିର ବାକ୍ୟ ମଧ୍ୟ ଆମେମାନେ କଣ୍ଟିନ୍ୟୁ କରିବା, ଯାହାକି କାଲି ଆମେମାନେ ଦେଖୁଥିଲୁ, ସେହି ଗୀତ ସଂହିତା 6 ପର୍ବ 8ରୁ 10 ପଦ ପର୍ଯ୍ୟନ୍ତ। ଆସନ୍ତୁ, ଆମେମାନେ ପଢ଼ିବା।
ହେ ଅଧର୍ମାଚାରୀ ସମସ୍ତେ, ମୋହର ନିକଟରୁ ଦୂର ହୁଅ, କାରଣ ସଦାପ୍ରଭୁ ମୋ ରୋଦନର ରବ ଶୁଣିଅଛନ୍ତି। ସଦାପ୍ରଭୁ ମୋହର ନିବେଦନ ଶୁଣିଅଛନ୍ତି। ସଦାପ୍ରଭୁ ମୋହର ପ୍ରାର୍ଥନା ଗ୍ରହଣ କରିବେ। ମୋହର ଶତ୍ରୁ ସମସ୍ତେ ଲଜ୍ଜିତ ଓ ଅତ୍ୟନ୍ତ ବ୍ୟାକୁଳ ହେବେ। ସେମାନେ ଫେରିଯିବେ, ସେମାନେ ହଠାତ୍ ଲଜ୍ଜିତ ହେବେ।
ଗତକାଲି ଆମେ ଏହି ବାକ୍ୟର ପ୍ରଥମ ଭାଗରେ କ'ଣ ଥିଲା ତାହା ଶିକ୍ଷା କରୁଥିଲୁ ଯେ କେମିତି ଜଣେ ବ୍ୟକ୍ତି ସତ୍ୟରେ ନିଜର ପାପ ବିଷୟରେ ଚିନ୍ତିତ ଓ ବିଳାପ କରୁଛି, ନିଜର ପାପର କାମ ବିଷୟରେ କିପରି ସେ ଅନୁତାପ କରୁଛି। ଦାଉଦ କ୍ଷମା ପାଇଁ ନିବେଦନ କରୁଛନ୍ତି, ବିନତି କରୁଛନ୍ତି ଏବଂ ପରମେଶ୍ୱରଙ୍କ କରୁଣାରେ ଆଶ୍ରୟ ଅଟନ୍ତି। ଆମେ ଦାଉଦଙ୍କ ପ୍ରାଣର ବେଦନାକୁ ଦେଖିପାରୁଅଛୁ, କେମିତି ତାଙ୍କ ଶରୀରରେ ଏବଂ ପ୍ରାଣରେ ମଧ୍ୟ ସେହି ବେଦନା ଅଛି ଏବଂ ଆତ୍ମିକରେ ମଧ୍ୟ ପଶ୍ଚାତାପ କରୁଛି। ସେ ନିଜ ଚକ୍ଷୁର ଲୁହରେ ଆପଣା ଶଯ୍ୟାକୁ ତିନ୍ତାଉଛନ୍ତି। ଆମକୁ ତାଙ୍କର ସତ୍ୟ ପଶ୍ଚାତାପ ଦେଖାଯାଉଛି। ଦାଉଦ ବୁଝିପାରୁଛନ୍ତି କି ପାପର ବେତନ ଏହି ତତ୍କାଳିକ ସଂସାରରେ କେବଳ ନୁହେଁ, ବରଂ ଅନନ୍ତ କାଳରେ ମଧ୍ୟ ଭୋଗିବାକୁ ପଡ଼ିବ। ମୃତ୍ୟୁ ପରେ ଯେଉଁ ଜୀବନ ଅଛି, ସେଠାରେ ମଧ୍ୟ ଏହାର ଦଣ୍ଡକୁ ଭୋଗିବାକୁ ପଡ଼ିବ। ତେଣୁ ଦାଉଦ ଦୁଷ୍ଟମାନଙ୍କ ମଧ୍ୟରେ ଗଣାଯାଉ ବୋଲି ଚାହୁଁନାହାନ୍ତି। ଏମିତି ନ ହେଉ ଯେ ସେ ଅନନ୍ତ କାଳ ପାଇଁ ନର୍କରେ ପହଞ୍ଚିବ। ଟିକେ ଭାବିକି ଦେଖନ୍ତୁ, ପୁରାତନ ନିୟମର ସେହି ଦାଉଦ ସନ୍ଥ ପାପକୁ କେମିତି ଗମ୍ଭୀର ଭାବରେ ନେଉଛନ୍ତି ଏବଂ କେମିତି ନିଜର ପାପର କାମ ବିଷୟରେ ପରମେଶ୍ୱରଙ୍କୁ କ୍ଷମା ବିନତି କରୁଅଛନ୍ତି। ସେ ଜାଣୁଛନ୍ତି ଯେ ଯଦି ତାଙ୍କର ପାପ କ୍ଷମା କରା ନଗଲା, ତେବେ ସେ କେବେ ମଧ୍ୟ ପରମେଶ୍ୱରଙ୍କ ସହିତ ସହଭାଗିତା ବା ମିଳନ କରିପାରିବେ ନାହିଁ। ଏବେ ଆମେ ଯେ ନିଜକୁ ନିଜେ ପରମେଶ୍ୱରଙ୍କର ସନ୍ତାନ ବୋଲି କହୁଅଛୁ, କଣ ଆମଠାରେ ମଧ୍ୟ ପାପ ପ୍ରତି ଏହି ଭାବନା ଅଛି କି? ଆମକୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତାଙ୍କ ଦ୍ୱାରା ଗୋଟିଏ ନୂତନ ଜୀବନ ମିଳିଅଛି। ଏବେ ପାପର କୌଣସି ପ୍ରକାରେ ଆମ ଜୀବନରେ ପ୍ରଭୁତା ନାହିଁ ବା ଅଧିକାର ନାହିଁ। ଆମେ ପାପର ବୋଝରୁ ମୁକ୍ତି ପାଇଅଛୁ ଏବଂ ଆମକୁ ଧାର୍ମିକ ଓ ନ୍ୟାୟବାନ ପ୍ରଭୁ କ୍ଷମା ମଧ୍ୟ କରିଛନ୍ତି, କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଆମ ପାପ ପାଇଁ ଥିଲା, ଆମର ପ୍ରାୟଶ୍ଚିତ ପାଇଁ ଥିଲା। ଯେମିତି ଆମେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ, ଆମକୁ ବେଳେ ବେଳେ ଲାଗୁଛି ଯେ ପୁରାତନ ନିୟମର ସାଧୁ ସନ୍ତଙ୍କୁ ଆମଠାରୁ ବି ଅଧିକ ପାପର ଗମ୍ଭୀରତା ଓ ପରମେଶ୍ୱରଙ୍କର ଭୟ ଥିଲା। ହଁ, ଆମେ ଖ୍ରୀଷ୍ଟଙ୍କ ଅଙ୍ଗ ତ କହୁଅଛୁ ନିଶ୍ଚୟ, ଉଦ୍ଧାର ପାଇଅଛୁ ତ ନିଶ୍ଚୟ, ନୂତନ ଜୀବନ ପାଇଅଛୁ ତ ନିଶ୍ଚୟ, ବା ଅନୁଭବ ତ କରୁଅଛୁ ନିଶ୍ଚୟ। ଆମ ଭିତରେ ନୂତନ ମନୁଷ୍ୟ, ପରମେଶ୍ୱରଙ୍କ ଧାର୍ମିକତା ଓ ପବିତ୍ରତା ସୃଷ୍ଟି କରାଯାଇଛି ସତ୍ୟରେ। କିନ୍ତୁ ବେଳେ ବେଳେ ଲାଗୁଛି ଆମକୁ ଆମର ପୁରୁଣା ମନୁଷ୍ୟ, ଯେ କି ଯୀଶୁଙ୍କ ପାଖକୁ ଆସିବା ପୂର୍ବରୁ ଥିଲା, ସେ ପ୍ରଭୁତା କରୁଅଛି, ଯିଏ ଏବେ ମଧ୍ୟ ପାପର ମାର୍ଗକୁ ଆନନ୍ଦ କରୁଅଛି, ନିଜର ସୁଖ ବିଳାସ ଜୀବନରେ ନିଜର ଆସକ୍ତ ପାଇଁ ବଞ୍ଚୁଅଛି। ମନେ ରଖନ୍ତୁ, ଯାହା ଆମକୁ ଯୀଶୁଙ୍କ ନାମରେ ଏହି ସଂସାରର ଜିନିଷ ମିଳିଛି, ଏହା କୌଣସି ପ୍ରମାଣ ନାହିଁ ଯେ ଆମେ ନୂତନ ଭାବରେ ପରମେଶ୍ୱରଙ୍କ ଗୃହରେ ଜନ୍ମ ହେଇଛୁ। ଯଦି ଜଣେ ବ୍ୟକ୍ତି ନୂତନ ଭାବରେ ପରମେଶ୍ୱରଙ୍କ ଗୃହରେ ଜନ୍ମ ହୋଇଛି, ସେ କେବେ ମଧ୍ୟ ପାପରେ ଆନନ୍ଦ କରିବ ନାହିଁ। କେବେ ମଧ୍ୟ ସେ ଆଉ ସେଇ ପୁରାତନ ରାସ୍ତାରେ କେବେ ମଧ୍ୟ ଚାଲିବ ନାହିଁ। କାରଣ ଆମେ ସମସ୍ତେ ପବିତ୍ର ଆତ୍ମା ପରମେଶ୍ୱରଙ୍କ ମନ୍ଦିର ଅଟୁ। ଆମ ଭିତରେ ସେହି ଦିବ୍ୟ ଚିନ୍ତା ରହିବ ଯେ ସେ ଯେପରି ପବିତ୍ର, ଆମେ ମଧ୍ୟ ସେହିପରି ପବିତ୍ର ରହିବୁ ଏବଂ ପାପକୁ ଘୃଣା କରିବେ। କାରଣ ଏହି ଦୁଷ୍ଟ ପାପ ଆମକୁ ପରମେଶ୍ୱରଙ୍କର ଶତ୍ରୁ ବନେଇ ଦିଏ। ଏଠାରେ ଆସନ୍ତୁ, ସେଇ ଦାଉଦଙ୍କ ମନକୁ ଟିକେ ଦେଖନ୍ତୁ। ଯେମିତି ହିଁ ତାଙ୍କୁ ତାଙ୍କର ହୃଦୟରେ ଏହା ଜଣା ପଡ଼ିଲା ଯେ ପ୍ରଭୁ ତାଙ୍କ ଅନୁତପ୍ତକୁ ଶୁଣିଅଛନ୍ତି, ତ ଦାଉଦ କହୁଛନ୍ତି, ହେ ଅଧର୍ମଚାରୀ ସମସ୍ତେ, ମୋହର ନିକଟରୁ ଦୂର ହୁଅ, କାରଣ ସଦାପ୍ରଭୁ ମୋର ରୋଦନ ରବ ଶୁଣିଅଛନ୍ତି, ସଦାପ୍ରଭୁ ମୋହର ନିବେଦନ ଶୁଣିଅଛନ୍ତି। ସଦାପ୍ରଭୁ ମୋହର ପ୍ରାର୍ଥନା ଗ୍ରହଣ କରିବେ। ମୋହର ଶତ୍ରୁ ସମସ୍ତେ ଲଜ୍ଜିତ ଓ ଅତ୍ୟନ୍ତ ବ୍ୟାକୁଳ ହେବେ। ସେମାନେ ଫେରିଯିବେ, ସେମାନେ ହଠାତ୍ ଲଜ୍ଜିତ ହେବେ। ସେ ପାପକୁ ଘୃଣା କରୁଅଛନ୍ତି ଏବଂ ଅଧର୍ମଚାରୀମାନଙ୍କୁ ମଧ୍ୟ କହୁଅଛନ୍ତି କି ସେମାନେ ତାଙ୍କ ଜୀବନ ଠାରୁ ଦୂରରେ ରହିବେ। ସେ ସେମାନଙ୍କ ମଧ୍ୟରେ ଗଣାଯାଉ ବୋଲି ଚାହୁଁନାହାନ୍ତି, କାରଣ ଯେଉଁ ଦଣ୍ଡ ପାପୀମାନଙ୍କୁ ମିଳିବାକୁ ଯାଉଅଛି, ତାହା ଦାଉଦଙ୍କୁ ବି ମିଳିବ। ତେଣୁ ସେ କେବେ ମଧ୍ୟ ଚାହିଁବେ ନାହିଁ କି ତାଙ୍କ ସାଙ୍ଗରେ ସେ ମଧ୍ୟ ଗଣାଯାଉ। ସେ ଜାଣିପାରୁଛନ୍ତି ତାଙ୍କର ପାପକୁ କ୍ଷମା କରାଗଲା, ତେଣୁ ଏବେ ସେ ଅଧର୍ମଚାରୀମାନଙ୍କ ଠାରୁ ଦୂରରେ ରହିବାକୁ ଚାହୁଁଛନ୍ତି ଏବଂ ପରମେଶ୍ୱରଙ୍କୁ ଆନନ୍ଦ କରିବା ଜୀବନ ବିତାଇବାକୁ ଚାହୁଁଛନ୍ତି। ଯେମିତି ଆମେ ପୂର୍ବରୁ ଦେଖିଲୁ, ଦାଉଦ ଏହି ବିଷୟରେ ଧ୍ୟାନ ନ ରଖିଲେ ପୁଣି ଥରେ ସେହି ପାପର ପଙ୍କରେ ଫସିଯିବେ, ଯଦି ସେ ପାପୀମାନଙ୍କ ସହିତ ପୁନର୍ବାର ମିଳନ ବା ସହଭାଗିତା କରିବ ତ। ଏହା ହିଁ ସତ୍ୟ ପଶ୍ଚାତାପର ଫଳ। ଜଣେ ବ୍ୟକ୍ତି ଯିଏ ପାପରୁ କ୍ଷମା ପାଇଛି ଏବଂ ସେହି ଦିବ୍ୟ ଆନନ୍ଦରେ ଆନନ୍ଦ କରୁଛି ଏବଂ ଶାନ୍ତିରେ ଅନୁଭବ କରୁଛି, ସେ ଆଉ କେବେ ମଧ୍ୟ ପାପରେ ଆନନ୍ଦ କରିବ ନାହିଁ। ପ୍ରଭୁଙ୍କ ବାକ୍ୟ ସଫା ସଫା ଶିକ୍ଷା ଦେଉଛି ଯେ ରୋମୀୟ 6 ପର୍ବରେ କି ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ନୂତନ ଜନ୍ମ ମିଳିଛି। ଦିନ ଥିଲା ଆମେ ପାପରେ ଆନନ୍ଦ କରୁଥିଲୁ ଏବଂ ପାପ ମଧ୍ୟ କରୁଥିଲୁ ଓ ତାହାର ସୁଖ ମଧ୍ୟ ଭୋଗ କରୁଥିଲୁ, କିନ୍ତୁ ଆଜି ସେହି ପାପରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମକୁ ମୁକ୍ତି ମିଳିଛି। ତେଣୁ ଆସନ୍ତୁ, ଆମେ ପ୍ରତ୍ୟେକ ଜଣ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଅଶୁଦ୍ଧତାର ଦାସତ୍ୱ ବା ଗୁଲାମୀ ହେବାକୁ ନ ଦେଉ, ବରଂ ଆପଣା ଏହି ଶରୀରର ଅଙ୍ଗ ଗୁଡ଼ିକୁ ଧାର୍ମିକତା ଓ ପବିତ୍ରତାର ଦାସତ୍ୱ ବନାଉ, ଯାହାଫଳରେ ପବିତ୍ରତାର ଫଳ ଗୁଡ଼ିକ ଆମଠାରେ ଦେଖାଯିବ। ଗୋଟିଏ ଏମିତି ଜୀବନ ଯେ କି ପ୍ରଭୁଙ୍କ ଆନନ୍ଦ କରାଇବା ଏବଂ ପ୍ରଭୁଙ୍କ ମହିମାର କାରଣ ହେବ। ଆସନ୍ତୁ ମୋର ପ୍ରିୟ ପ୍ରତ୍ୟେକ ଜଣ ଏହି ଦିନମାନଙ୍କରେ ପବିତ୍ରତାର ମାର୍ଗରେ ବା ପଥରେ ଚାଲୁ ଏବଂ ଭୟ ଓ କମ୍ପ ସହିତ ପରିତ୍ରାଣ ସାଧନ କରୁ ଓ ଆତ୍ମିକ ଦୌଡ଼କୁ ପୁରା କରୁ। ଆମ୍ଭମାନଙ୍କ ହୃଦୟରେ ସେହି ଈଶ୍ୱରୀୟତା ଲାଳସା ରହିବା ଦରକାର ବା ଇଚ୍ଛା ରହିବା ଦରକାର, ଯାହା କାରଣରୁ ଆମେ ପାପକୁ ଘୃଣା କରୁ ଏବଂ ପ୍ରଭୁଙ୍କ ପବିତ୍ର ପଥରେ ଚାଲୁ। ଏମିତି ହେଉ କି ଆମେ ଆମର କିଛି ଭୁଲ କାମ ବା କାର୍ଯ୍ୟ ପାଇଁ ଦୁଃଖିତ ରହୁ, ବରଂ ଆମେ ପାପକୁ ଘୃଣା କରୁ, କାରଣ ଆମ ସ୍ୱର୍ଗୀୟ ପିତାଙ୍କର ସ୍ୱଭାବ ମଧ୍ୟ ତାହା ହିଁ ଅଟେ। କାହିଁକି ନା ପରମେଶ୍ୱର ଆମକୁ ମନୋନୀତ କରିଅଛନ୍ତି, କାରଣ ଆମେ ତାଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବନ ବିତାଇବା। ମନେ ରଖନ୍ତୁ, ପାପ ପାଇଁ ସ୍ୱର୍ଗରେ କୌଣସି ଜାଗା ବା ସ୍ଥାନ ନାହିଁ। ଯଦି ଆମେ ଆଜି ମଧ୍ୟ ପାପରେ ଆନନ୍ଦ କରୁଛୁ, ତେବେ ମନେ ରଖନ୍ତୁ, କେବେ ମଧ୍ୟ ସେହି ପବିତ୍ର ସ୍ଥାନରେ ପାଦ ଦେଇପାରିବା ନାହିଁ କି ପ୍ରବେଶ କରିପାରିବା ନାହିଁ, ବରଂ ସେହି ଅନ୍ଧକାରର ଦୁନିଆରେ ପ୍ରବେଶ କରିବା, ଯାହାକି ଶୟତାନ ଓ ତାର ଦୁଷ୍ଟ ଦାସତ୍ୱ ମାନଙ୍କ ପାଇଁ ବନାଯାଇଛି।
ଆମେ ଏହିପରି କ୍ରୁଶ ଆଡ଼କୁ ନ ଦେଖୁ ଯେ କେବଳ ସେଠାରେ ପରମେଶ୍ୱରଙ୍କ ପ୍ରେମ ହିଁ ଦେଖାଯାଉଛି। ଆଜ୍ଞା, ଆପଣମାନେ ଭୁଲ ଭାବୁଛନ୍ତି, ବରଂ ଏହା ସେହି ଚିହ୍ନ ଅଟେ ଯେଉଁଠାରେ ପରମେଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧ ଦେଖାଯାଉଛି ପାପ ଉପରେ ଏବଂ ଯେଉଁଠାରେ ଧର୍ମମୟ ପବିତ୍ର ପରମେଶ୍ୱରଙ୍କର ଦଣ୍ଡ ପାପ ଉପରେ ପଡୁଛି। ତେଣୁ ପରମେଶ୍ୱରଙ୍କର ବାକ୍ୟ ଆମକୁ ଚେତାବନୀ କରାଉଛି କି ଆମେ ପାପ ଠାରୁ ଦୂରକୁ ପଳାଉ ଏବଂ ପବିତ୍ର ଓ ସିଦ୍ଧ ହେଉ, ଯେମିତି ଆମର ସ୍ୱର୍ଗୀୟ ପିତା ଅଟନ୍ତି। ତେଣୁ ଆସନ୍ତୁ ଆମେ ପାପକୁ ସହଜ ବା ହାଲକା ନ ନେଉ ଏବଂ ଯେଉଁ ନୂତନ ଜୀବନ ଆମକୁ ମିଳିଛି ତାକୁ ତୁଚ୍ଛ ନ କରୁ, ତୁଚ୍ଛ ନ ଭାବୁ। ଆସନ୍ତୁ ଆମେ ଆମ ଭିତରେ ମନୁଷ୍ୟକୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଖୁଆଉ ଏବଂ ବଳବନ୍ତ କରାଉ, ଯାହାଫଳରେ ଆମେ ପାପର ପରୀକ୍ଷାରୁ ଜୟ ପାଇପାରିବା। ପ୍ରଭୁଙ୍କ ଠାରୁ ବହୁତ ମାତ୍ରାରୁ ଆଶୀର୍ବାଦ ପାଇବା ଠାରୁ ଅଧିକ ଆମର ଦୃଷ୍ଟି ସେହି କ୍ରୁଶ ଉପରେ ଲାଗି ରହୁ, ଯେଉଁଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂଲ୍ୟ ଦେଲେ, ତାକି ଆମକୁ ବହୁମୂଲ୍ୟ ଅନନ୍ତ ଜୀବନ ମିଳିବ। ପୁଣି ଥରେ ପାପକୁ ଆଲିଙ୍ଗନ କରି ପୁରୁଣା ରାସ୍ତାରେ ନ ଯାଉ, ଯେଉଁଠାରୁ ପ୍ରଭୁ ଆମକୁ ଥରେ ମୁକ୍ତି କରିଅଛନ୍ତି, ଉଦ୍ଧାର କରିଅଛନ୍ତି। ଯେଉଁ ପାପର ପଙ୍କରେ ଫସିଥିଲୁ, ସେଠାରୁ ବାହାରି ଏହି ନୂତନ ଜୀବିତ ମାନଙ୍କ ମଧ୍ୟରେ ଗଣନା କରାଯାଇଛୁ। ବରଂ ଆସନ୍ତୁ ଆମେ ସମସ୍ତେ ପାପକୁ ଘୃଣା କରୁ କରୁ ପବିତ୍ରତାର ପଥକୁ ପ୍ରେମ କରୁ ଏବଂ ଆମେ ଆପଣା ଆତ୍ମିକ ଦୌଡ଼କୁ ପୁରା କରୁ। ସେଥିପାଇଁ ପରମେଶ୍ୱରଙ୍କର ଆତ୍ମା ଆମକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ, ଗୌରବ, ପ୍ରଶଂସା ପା। ସୁନ୍ଦର ବାକ୍ୟ ଯାହା ଆମମାନଙ୍କୁ ଦେଲ, ସେଇଥିପାଇଁ ପ୍ରଭୁ ପ୍ରତ୍ୟେକ ଜଣ ତୁମକୁ ଧନ୍ୟବାଦ ଦଉଛୁ। ପାପ ଠାରୁ ଯେପରି ପୃଥକ ରହିବା, ଯେପରି ଆମେ ମାନେ ପାପକୁ ଚିହ୍ନି ପାରିବା, ସେ ସମସ୍ତ ବିଷୟକୁ ଘୃଣା କରି ଯେପରି ଆତ୍ମିକରେ ବଞ୍ଚିବାକୁ ଚାହିଁବା, ତୁମ ପାଇଁ ପ୍ରସନ୍ନଦାୟକ ଜୀବନ ବିତେଇବାକୁ ଚାହିଁବା, ତେଣୁ ଆମମାନଙ୍କୁ କୃପା କର, ସାହାଯ୍ୟ କର। ସମସ୍ତ ବିଷୟ ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।